ପୁରା ଗରମା ଗରମ ଚିକେନ ପକୋଡ଼ା ରେଡି। ଦେଶୀ ଚିକେନଟା ପୁରା ରେଡି। ସମସ୍ତେ ଏବେ ବିଚ୍ କୁ ଯିବା। ଏଟା ସେନର ଗୁଡ଼। Happy New Year! Hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my channel Megha Lifestyle. ତ ଆଜି ହେଉଛି ନୂଆ ବର୍ଷ, so happy new year to all. ଭଗବାନ ଆପଣଙ୍କର 2025କୁ ବହୁତ ହି ଖୁସିରେ ଭରି ଦିଅନ୍ତୁ ଆଉ ଆପଣଙ୍କର ଏଇ 2025ଟା ମଙ୍ଗଳମୟ ହଉ, ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ଆଜି ବାହାରିକି ଯାଉଛୁ ପିକନିକ୍ରେ। ଆଉ ଆମେ କୋଉଠିକି ଯାଉଛୁ ଆଉ କିଏ କିଏ ଯାଉଛନ୍ତି, ସେସବୁ ଜାଣିବାକୁ ଚାହୁଁଥିଲେ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆଜି ବହୁତ ହି ମଜାମସ୍ତି ହେବାକୁ ଯାଉଛି। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓଟା ଦେଖିବେ। ଆଉ ଆଜି ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସୁନ୍ଦର କୁର୍ତ୍ତା ସେଟ୍ଟେ ପିନ୍ଧିଛି ଆଉ ଏଇଟା ମାମା ବାବା ମୋତେ ନ୍ୟୁ ଇୟର୍ରେ ଗିଫ୍ଟ କରିଛନ୍ତି। ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଆଉ ବହୁତ ଜଣ ଗେସ୍ କରିଥିଲେ ମୁଁ ଏଇ ହ୍ୱାଇଟ୍ ଡ୍ରେସ୍ଟା ଆଣିଛି। ଆଉ ହଁ, ସତରେ ମୁଁ ଏଇ ହ୍ୱାଇଟ୍ ଡ୍ରେସ୍ଟା ଆଣିଛି। ମୋତେ ବହୁତ ହି ଭଲ ଲାଗିଥିଲା ଆଉ ସମସ୍ତେ ବି କହିଲେ ଏଇ ଡ୍ରେସ୍ଟା ଏତେ ସୁନ୍ଦର ଲାଗୁଛି, ସେଇଥିପାଇଁ ଆଣିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ସମସ୍ତେ ଗାଡ଼ିରେ ବାହାରିକି ଏବେ ଯାଉଛୁ ଆଉ ଫାଷ୍ଟ ଆମେ ଯିବୁ ବାପା ମାଆକୁ ଆଣିବାକୁ, କାହିଁକି ନା ବାପା ମା, ନନା ଆଉ ପପୁ ସମସ୍ତେ ଆମେ ମିଶିକି ଯାଉଛୁ। ଆହୁରି ବହୁତ ଜଣ ଅଛନ୍ତି, ସେମାନେ ପାଖାପାଖି ଅଧା ରାସ୍ତା ହେଲେଣି। ଆପଣମାନେ ସେଇଠି ହିଁ ତାଙ୍କୁ ଦେଖିପାରିବେ। ଆମେ ଆସିକି ପହଞ୍ଚିଗଲୁ ହଳଦୀପଦା ଛକରେ ଆଉ ଦେଖନ୍ତୁ ପପୁ ଭାଇ। ରାଧେ ରାଧେ।
ରାଧେ ରାଧେ।
Happy new year. Happy new year Moon. ମୋ ଭିଉଅର୍ସ ମାନଙ୍କୁ କୁହ happy new year.
Happy new year. ନୂତନ ଇଂରାଜୀ ବର୍ଷର, ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ପକୁଡ଼ି ଖାଲୋ।
ହଉ। ଠିକ୍ ଅଛି। ଆମେ ଦୁବଲାଗଡ଼ିକୁ ଏଣ୍ଟ୍ରି କଲୁ ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉ ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଛି। ତ ଫାଇନାଲି ଆମେ ଦୁବଲାଗଡ଼ିରେ ଏବେ ପହଞ୍ଚିଗଲୁ ଆଉ ଏଇଠି ଆମେ ଗାଡ଼ି ପାର୍କିଂ କରୁଛୁ। ଦେଖନ୍ତୁ ସମସ୍ତଙ୍କୁ। ଏ ସମସ୍ତେ ଟିକେ ହାଇ ହେଲୋ କରିଦିଅ ରେ।
ହ୍ୟାଲୋ।
ତମେ ଦିଟା ଅପଦାର୍ଥ। ତ ଆମେ ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ ବିଚ୍କୁ ଆଉ ଯୋଉଠି ଆମେ ଗାଡ଼ିଟା ରଖିଛୁ ସେଇଠୁ ବିଚ୍ 800 ମିଟର। ତ ସେଥିପାଇଁ ଆମେ ଏବେ ଚାଲି ଚାଲି ଆସୁଛୁ ଆଉ ପଛରେ ମା ମାନେ ଚାଲିଛନ୍ତି, ଆଗରେ ବାପା ମାନେ। ଆଉ ଇଏ କିଏ ମୁଁ ଚିହ୍ନିନି। ଓ ମା, ମୁଁ ଗୋଟେ ପାଣି ବୋତଲ ମତେ ଧରିକି ପେଟିଟାକୁ।
ତ ଫାଇନାଲି ଆମେ ଆସିକିନା ଆମ ଲୋକେସନ୍ରେ ପହଞ୍ଚିଗଲୁ ଆଉ ଯିବା ପରେ ସମସ୍ତଙ୍କୁ ମୁଣ୍ଡିଆ ମାରିଲି, ନ୍ୟୁ ଇୟର୍ ୱିଶ୍ ମଧ୍ୟ କଲି। ଆଉ ହଁ, ଆମକୁ ପହଞ୍ଚିବାକୁ ବହୁତ ହି ଲେଟ୍ ହେଇଯାଇଥିଲା, ସେଥିପାଇଁ ସମସ୍ତେ ରୋଷେଇ ପ୍ରିପାରେସନ୍ ବି ଷ୍ଟାର୍ଟ କରିସାରିଥିଲେ। ତ ଆଗକୁ କେତେ କ'ଣ ମଜାମସ୍ତି ହେଉଛି ଆଉ ସେସବୁ ଆପଣମାନେ କଣ୍ଟିନ୍ୟୁ କଲେ ଭିଡ଼ିଓ ଜାଣିପାରିବେ। ଆଉ ଭିଡ଼ିଓଟି ଆଜିର ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ ସବୁକିଛି କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆମର ଏଇ ଲୋକେସନରେ ହେଉଛି ପିକନିକଟା ଆଉ ଯେହେତୁ ମାଇକ୍ ବାଜୁଛି, କପିରାଇଟ୍ ଆସିବ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି। ଭଏସ୍ ଓଭର ଦେଇଦେବି, ଆପଣମାନେ ଦେଖିବେ। ଆଉ ଏ କୁଚାଲି ଶୋଇଛନ୍ତି ଟୋଡ଼ନଣ। ପକୋଡ଼ା ହବାରେ ଚାଲିଛି ଆଉ ଏଇଠି ସବୁ ଅଙ୍କଲ ମାନେ ବସିକି କାଟା ବାଟା କରୁଛନ୍ତି। ଆଉ ଆଜି ଆମ ଆଣ୍ଟି ମାନଙ୍କର ସମସ୍ତଙ୍କର ଛୁଟି। ଆମ ଲିଜାର ପୁଅ ଏଇଠି ଶୋଇଛନ୍ତି କୁଲୁରୁ ଡୋଲୋଲୋ। ଆଉ ଇଏ ମାମା, ଏ ମାମା, ଆମ ମାମାଙ୍କର ବି ଗୋଟେ ଚ୍ୟାନେଲ ଅଛି, ତାଙ୍କୁ ଟିକେ ସବସ୍କ୍ରାଇବ କରିଦେବେ।
Thank you, ଜଲ୍ଦି କରିବେ ତ thank you.
ଆଉ ତୁମ ଚ୍ୟାନେଲ ନାଁଟା କହିଦିଅ।
ସମୀକ୍ଷା କଣ ଭୁଲି ବି ଗଲି।
କିଚେନ୍ ଆଣ୍ଡ ବ୍ଲଗ୍ସ, ମୁଁ ମନେ ରଖିଛି।
Blogs and kitchen.
ହଁ, ସେଟାକୁ ଟିକେ ସବସ୍କ୍ରାଇବ କରିଦେବେ। ସେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ନ୍ତି, ଆପଣମାନେ ଦେଖିଦେବେ।
ମୋ ଭଳିଆ ଜମାରୁ ନୁହେଁ, ମୋର ପାର୍ଟ ଟାଇମ୍ ସେଟା।
ଯାହା ବି ହଉ, ମୋ ନଣନ୍ଦ ତାଙ୍କୁ ଟିକେ ଭଲ ପାଇବେ। ଶୋଇଛନ୍ତି ସାରେ, ଉଠୁନାହାନ୍ତି। ଗରମା ଗରମ ଚିକେନ ପକୋଡ଼ା ରେଡି ଆଉ ସମସ୍ତେ ବସିକି ନା ଏଇଠି ଏବେ ଏନ୍ଜୟ କରିବୁ। ଆଉ ଭେଜ୍ ମାନଙ୍କର ସେପଟେ ପନିର ପକୋଡ଼ା ବି ହେଇଛି। ଆଉ ଏଇ ତିନି ଜଣ ଆଗରେ ଆଗରେ ଖାଇତେ ଲାଗିଗଲେଣି। ମା ନେଇକି ପଳେଇଲୁ। ଆମ ଲେଡିଜ ମାନେ ସବୁ ପକୋଡ଼ା ଖାଇବାରେ ବ୍ୟସ୍ତ, ପକୋଡ଼ା ଖାଇବାରେ ବ୍ୟସ୍ତ। କେମିତି ହେଇଛି? ଆଉ ମତେ ଅଙ୍କଲ କହୁଛନ୍ତି। ମା ବସିକି ପନିର ପକୋଡ଼ା ଖାଉଛି, କାହିଁକି ନା ଭେଜ ଲୋକମାନଙ୍କର ପନିର ହେଇଛି। ମା, କେମିତି ହେଇଛି? ବଢ଼ିଆ ହେଇଛି। ଭାଇ ଭଉଣୀ ପକୋଡ଼ା ଖାଉଛେ।
କିଛି ସମୟ ପରେ ମୋର ସବସ୍କ୍ରାଇବର ଭଉଣୀମାନଙ୍କ ସହିତ ଦେଖା ହେଲା ଆଉ ବହୁତ ଖୁସି ଲାଗେ। ଆପଣମାନେ ବିଶ୍ୱାସ କରିପାରିବେନି, ଆପଣମାନେ ଯେତେବେଳେ ଆସିକି କୁହନ୍ତି, "ଦିଦି, ତୁମର ବ୍ଲଗ୍ ଦେଖି ଆମକୁ ଭଲ ଲାଗେ", ବିଶ୍ୱାସ କରିବେନି, ସେତେବେଳେ ମୋଠୁ ଖୁସି ଆଉ କେହି ବି ହୁଅନ୍ତିନି। ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା।
ପୂଜାରୀ ଯେ ତାଙ୍କର ପୂଜାରୀଟା ଟିକେ ଭଲ କଲେ କି ଖରାପ କଲେ।
ଅଙ୍କଲ ଏଇଠି ଚିକେନ ପାଇଁ ମସଲା କଷୁଛନ୍ତି, ଦେଖନ୍ତୁ। ଆଉ ଆଜି ଚିକେନଟା ବହୁତ ବଢିଆ ହବ। ଚାଲନ୍ତୁ ସମସ୍ତେ ଏବେ ବିଚ୍ କୁ ଯିବା। ପକୋଡ଼ା ଖାଇସାରିକିନା ଆମେ ସମସ୍ତେ ଆସିଛୁ ବିଚ୍ ବୁଲିବାକୁ। ଆଉ ଇଏ ରହିଲେ ମୋ ସ୍ୱାମୀ।
ନା ନା ନା।
ସିଏ ମତେ ପରିଚୟ ଦେବାକୁ ମନା କରୁଛନ୍ତି। ଚାଲନ୍ତୁ ପରିଚୟ ଦେବା ମୋ ଭାଇର।
We are rock.
East best, ଭାଇ is best.
Best.
ସ୍ୱାମୀ ଗୁଡ଼ା କିଛି କାମକୁ ନୁହେଁ।
କିଛି କାମ ନୁହେଁ। ଦେଖ, ଭେଣ୍ଡି କିଏ ଧରିଛି, ଛୁଆ ଭେଣ୍ଡି କିଏ ଧରିଛି? ଭାଇ।
ଏମାନେ ହଉଛନ୍ତି ଗ୍ରୀନ ଫରେଷ୍ଟ ଆଉ ଇଏ ହଉଛନ୍ତି ଜୁଆରିଆ ଅରଣ୍ୟ। ଆଉ ଦେଖନ୍ତୁ, ଆମେ ବିଚ୍ ପାଖକୁ ଆସିଛେ, ଟିକେ ବିଚ୍ ର ଭିଉଟା ଦେଖନ୍ତୁ। ଲା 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 ଲା। ହାଇ, ଦେଖନ୍ତୁ, ଦୂର ଜାଗାରେ ଗୋଟେ ସୁନ୍ଦର ବୋଟଟେ ଯାଉଛି। ମୁଁ ଚାଲିଲି ବସିବାକୁ, ଆପଣମାନେ ବି ଆସନ୍ତୁ। ଏଇଠି ମୋର ଗୋଟେ ଗୀତ ମନେ ପଡୁଛି, ମାଗା ଏଇ ଝୁମା ଝୁମା ଗୋଲାପୀ ବେଳାରେ। ରୋମାଣ୍ଟିକ ଯୋଡ଼ିକୁ କେମିତି ଚାଲି ଚାଲି ଯାଉଛନ୍ତି। ଏ କଣ କଲା ସେ? ଜାଳିଦେଲେ।
ହୋ ହୋ ଆହା।
ନା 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 ନା, ହେ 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 ହେ, ଲା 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 ଲା।
ଚାଲିଲୁ ଏବେ, ଖାଇବୁ କଣ?
ଆମେ ଯାଉଛେ ଏବେ ମଲ୍ଲି ଖାଇବା ପାଇଁ।
ମଲ୍ଲେଇ ଖାଇବା। କିଏ ଦେବେ? ଭାଇ ଦେବ ନା ଜଇଁ ଦେବ?
ଜଇଁ ଜଇଁ।
ଜଇଁ ଦେବେ। ଆମେ ଭାଇ ଭଉଣୀ ଖାଇବା।
ଆସିଗଲା ମାମାଙ୍କର ମୋର ପଇଡ଼, ଆମେ ଏଇଠି ଏନ୍ଜୟ କରୁଛୁ।
ଭାଇ ଭଉଣୀ ସମୁଦ୍ରକୁ ଆସିଛୁ ଆଉ ଉତ୍ପାତି ନ କଲେ କ'ଣ ହବ? ଚାଲନ୍ତୁ ଟିକେ ଉତ୍ପାତି ହେଇଯିବା।
ବାହାଘର
ତ ବିଚ୍ରେ ଦେଖାହେଲା ମୋର ଆହୁରି ବହୁତ ଜଣ ସବସ୍କ୍ରାଇବର ଭଉଣୀମାନଙ୍କ ସହିତ ଆଉ ସମସ୍ତଙ୍କ ସହିତ ଫଟୋଜ୍ ନେଲି, ଭିଡ଼ିଓସ୍ ନେଲି। ଆଉ ସମସ୍ତେ ପଚାରୁଥିଲେ, ଦିଦି, ଭିଡ଼ିଓସ୍ କେବେ ପୋଷ୍ଟ କରିବେ? ତ ମୁଁ କହିଥିଲି ଗୋଟେ ଦିନ ପରେ ପୋଷ୍ଟ କରିବି ଆଉ ମୁଁ ଏଡ଼ିଟ୍ କରିକି ପୋଷ୍ଟ ମଧ୍ୟ କରିଦେଲି। ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ସବୁବେଳେ ଥାଉ, ମୋର ଆଉ କିଛି ବି ଦରକାର ନାହିଁ। Love you all.
Gulu, ଏ ଗୁଲୁ, ଗୁଲୁ ନବୁ? ଏ ଗୁଲୁ, ନେ ନେ ମୋ ଗୁଲୁ।
ଏଠି ମାମୁଁ, ଏଠି ମାଇଁ ଖାଇଦେଲେ।
ଏ ହେ, ମନଟା ଦୁଃଖ ହେଇଗଲା ବିଚାରୀ। ମାମୁଲୋ, ଏ ଗୁଲୁ, ମାମୁଲୋ, ମାମୁଲୋ, ଗୁଲୁ। ଦେଖନ୍ତୁ, ଏଇଠି ଆମର ଦେଶୀ ଚିକେନଟା ପୁରା ରେଡି, ପୁରା ମସ୍ତ ଦେଖାଯାଉଛି କଲରରୁ।
ପୁରା ରେଡ୍ ରେଡ୍।
ହଁ।
ତ ସମସ୍ତେ ଲାଇନ୍ରେ ବସିକିନା ଖାଇବା ଷ୍ଟାର୍ଟ କରିଦେଲେ ଆଉ ଆମେ ବହୁତ ଜଣ ପଛରେ ଥିଲେ ଖାଇବୁ। ତ ଫାଷ୍ଟ ବେଚ୍ ସରିଲା ପରେ ଆମେ ଫାଇନାଲି ଏବେ ବସିଲୁ।
ସମସ୍ତେ ଖାଇବା ପାଇଁ ବସିଥିଲେ, ଆମେ ବସିଛୁ ସେକେଣ୍ଡ ଫେଜ୍ରେ ଏବେ ଖାଇବାକୁ। ଆଉ ମାମା ପୁରା ଟେନସନରେ ଅଛନ୍ତି, ଆପଣମାନେ ମୁହଁରୁ ଦେଖିପାରୁଥିବେ। ତାଙ୍କ ଭାଗକୁ ଚିକେନ ସରିଯାଇଛି। ଆଉ ଆମ ସାଙ୍ଗରେ ଏମିତି ବସିଛନ୍ତି ସମସ୍ତେ, ଆମ ବାବୁ ବି ବସିଛନ୍ତି। ପାଗଟା ଏବେ ବନା ଚାଲିଛି ଆଉ ପାଗ ମାଷ୍ଟର ପପୁ।
ଆସିଲେ ଦେଶୀ ଚିକେନ ଏବେ ବାଢ଼ିବା ପାଇଁ। ଦେଖିପାରୁଥିବେ ଚିକେନଟା କେତେ ସୁନ୍ଦର କଲର ହେଇଛି। ଦେଶୀ ଚିକେନଟା ପୁରା ମସ୍ତ ହେଇଛି, ଅଙ୍କଲ ବନେଇଛନ୍ତି। ଏଇଠି ଖାଇଦବା ଆମେ।
ଗୁଡ଼ ଗୋଟେ କଲିଜା ଗୁଡ଼ା।
ବାଡ଼ା ହେଇଗଲା ଆମର ଭୋଜି, ଏବେ ଖାଇବା। 2025 ଭୋଜିରେ କି କି ହେଇଛି? ପନିର, ଲେମ୍ବୁ, ଭାତ, ଏଇଟା ଦଳା ଚକଟା ଆମର, ଆଉ ତା ସାଙ୍ଗରେ ସେଇଟା ଦେଶୀ ଚିକେନ, ଏଇଟା ସେନର ଗୁଡ଼। ଏଇଟା ଭୁଜା। ହଁ, ଭୁଜା ପାଗଟା ହେଇଛି।
ଆଉ ଚାଲନ୍ତୁ ଆଜି ଦେଖିବା ମୋ ନନାର ରେକର୍ଡ ଡ୍ୟାନ୍ସ। ଆଉ ଦେଖନ୍ତୁ, ସମସ୍ତେ ତାଙ୍କର ଟ୍ରେଡ଼ିସନାଲ୍ ସଙ୍ଗରେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଯେହେତୁ ନ୍ୟୁ ଇୟର୍ ଦିନ ପିକନିକ୍ରେ ଆସିଛୁ, ତ କେକ୍ ନ କାଟିଲେ କ'ଣ ହେବ? ସେଥିପାଇଁ ଗୋଟେ କେକ୍ କାଟିବାର ବ୍ୟବସ୍ଥା ହେଲା ଆଉ ତା ସହିତ ଆମେ ସମସ୍ତେ ଗ୍ରୁପ୍ ଫଟୋ ନେଇଥିଲୁ।
ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି କେକ୍ କଟିଂ ପାଇଁ। ଆଉ ଦେଖନ୍ତୁ, ଏଇଟା ହଉଛି ଆମର ନ୍ୟୁ ଇୟର କେକ୍। ଆଉ ଆଜିର ନ୍ୟୁ ଇୟର କେକ୍ ଆମେ କାଟିବୁ ବିଚ୍ ରେ। ଆଉ ସମସ୍ତେ ଆସିକି ଛିଡ଼ା ହେଇଯାଇଛନ୍ତି। ନନା ମାଚିସ୍ ଆଣିବାକୁ ଯାଇଛି, ତାପରେ ସେଲିବ୍ରେଟ ହବ ଭଲସେ, ଆପଣମାନେ ଦେଖିବେ। ଲା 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 ଲା, ହୁଇ ହୁଇ। Happy New Year! Happy New Year! Happy New Year! Happy New Year!
ହଁ, ନିଜେ ଖାଇଯା, ନିଜେ ଖାଇଯା, ହଁ।
ନା ନା, ଦେମି ମାମାକୁ।
ଧୀରେ ଧୀରେ।
ମୁଁ କାଟି ଦଉଛି, ସମସ୍ତଙ୍କୁ ଦେଇଦେ। ହଁ, ଦେଉଛି। Cameraman, happy new year! ମା, ରୁହ ରୁହ, ଆ ଆ। Happy New Year Dad, happy New Year. ହଁ, ଟିକେ ଟିକେ ଟିକେ। Happy New Year. हाँ, वो तो तुम्हारा जीजू का ड्यूटी है मुझे खुश रखना।
ଆମେ ଚାଲିଲୁ, ଆମର ପିକନିକ୍ ସରିଲା, ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ। ମାମା ଦୌଡ଼ିଛନ୍ତି, କାହିଁକିନା ତାଙ୍କୁ ଝାଡ଼ା ଲାଗିଛି ନା କି କେଜାଣି। ଛୁଆ, ମାମାକୁ ଝାଡ଼ା ଲାଗିଛି ନା କି ଦୌଡ଼ୁଛ ନା ଏତେ ଜୋର?
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye.
Once again, Happy New Year.
Happy New.